ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ବହୁତ ଭଲରେ ଥିବେ। ତ ଆଜି ଆମେ ବନେଇବା ଇଡଲି, ଆଉ ସଫ୍ଟ ଆଉ ବହୁତ ସ୍ମୁଥ ଆଉ ଉଷୁନା ଚାଉଳ ଦେଇକି ଆମେ ବନେଇବା, ବହୁତ ନରମ। ଆପଣମାନେ ବନେଇବେ, ଖାଇବେ ଆଉ କେମିତି ଲାଗିଲା କମେଣ୍ଟରେ କମେଣ୍ଟ କରିବାକୁ ଭୁଲିବେନି। ଆଉ ବନେଇକି ନିଶ୍ଚୟ ଖାଇବେ। ଆଉ ଆପଣଙ୍କର ଇଡଲି ଯଦି ବନେଇବାକୁ ଇଚ୍ଛା ହୁଏ, ତାହେଲେ ଯଦି ଏମିତି ବନେଇଛନ୍ତି, କ'ଣ ପ୍ରୋବ୍ଲେମ୍ ହେଲା, କ'ଣ ହେଲା, ସେଇଟା କମେଣ୍ଟ ଦ୍ୱାରା ପଚାରି ପାରନ୍ତି। ଆଉ ଚାଲନ୍ତୁ ଆମେ କେମିତି ବନେଇବା, ତାହା ପାଇଁ ଆମେ ସାମଗ୍ରୀ ନେବା। ସାମଗ୍ରୀ ତ ନ ନେଲେ ଆମର ହେବନି। ତ ଦେଖନ୍ତୁ, ପ୍ରଥମେ ବାସନ ନେବା। ସେଇଥିରେ ଗୋଟେ ମେଜରମେଣ୍ଟ ପାଇଁ ଯେଉଁ ଜିନିଷ ବି ଆମେ ଗୋଟେ ବାଛି ନେବା। ଏଠି ମୁଁ ଗୋଟେ ଗିନା ନେଇଛି, ସେଇ ଗିନାରେ ଗୋଟାଏ ଗିନା ବିରି ନେଇଛି। ସେଥିରେ ଦେଖନ୍ତୁ, ଅଧା ଟେବଲ ସ୍ପୁନ୍ ଏଠି ମେଥି ଦାନା ଆମେ ଦେଇଦେବା। ଦେଇକି ଏଥିରେ ଆମେ ପାଣି ଦେଇଦେବା। ପାଣି ଦେଇକି ଦୁଇଥର ହିଁ ଧୋଇବା, ବେଶୀ ଧୋଇବେନି। ବେଶୀ ଧୋଇଦେଲେ ଆମର ତାର ବିରିର ଯେଉଁ ନାଳୁଆ ଅଂଶ ଚାଲିଯିବ, ଆମର ଇଡଲିଟି ସଫ୍ଟ ହେବନି। ତ ଆମେ ଦୁଇଥର ହିଁ ଧୋଇବା। ଆଉ ଦେଖନ୍ତୁ, ଏଠି ଉଷୁନା ଚାଉଳ ନେବା। ଉଷୁନା ଚାଉଳ ଏଇଟା ହେଉଛି ସିଙ୍ଗଲ ବଏଲ୍, ଆଉ ସିଙ୍ଗଲ ବଏଲ୍ ଅଛି ତ ସାଙ୍ଗେ ସାଙ୍ଗେ ଆମର ଭାତ ହେଇଯାଏ ଏଇଟା। ତ ଦେଖନ୍ତୁ, ସିଙ୍ଗଲ ବଏଲ୍ରୁ ମୁଁ 3 କପ୍ ନେବା। ଉଷୁନା ଚାଉଳ ଅଛି, ଉଷୁନା ଚାଉଳ 3 ଗିନା ନେବା। ମେଜରମେଣ୍ଟ ପାଇଁ ଯେଉଁ ଗିନା ନେଇଛି, ସେଇଥିରେ ହିଁ ତିନିଟା ନେବା। ଗିନା ନିଅନ୍ତୁ କିମ୍ବା ଗ୍ଲାସ୍ ନିଅନ୍ତୁ କିମ୍ବା କପ୍ ନିଅନ୍ତୁ, ଯାହା ଆପଣ ମାନେ ସୁବିଧା ଭାବୁଛନ୍ତି ସେୟାକୁ ନିଅନ୍ତୁ। କିନ୍ତୁ ଗୋଟାଏ ବିରିରେ ତିନିଟା ଉଷୁନା ଚାଉଳ। ଏଇଟା ଦେଖନ୍ତୁ, ପିଠା ଚାଉଳ ବା ଅରୁଆ ଚାଉଳର ନୂଆ ଚାଉଳଟା, ପିଠା ଚାଉଳ। ଆଉ ପିଠା ଚାଉଳ ହିଁ କରିବେ। ପୁରୁଣା ଚାଉଳ କିମ୍ବା ଦାବତ ହଉ କି ସେଇ କାଶ୍ମୀର କେଶର ହଉ କି ଯାହା ବି ଆସୁଛି ଆମର ଭେରାଇଟି ମାର୍କେଟକୁ, ସେଇ ଚାଉଳ ଆଦୌ ନେବେନି। ପିଠା ଚାଉଳ, ନୂଆ ଚାଉଳଟା ହିଁ ନେବେ। ସେଇଥିରୁ ଗୋଟାଏ ଗିନା ନେବା। ପିଠା ଚାଉଳଟା ନେଲେ କ'ଣ ନା ଆମର ସଫା ସଫା ଦେଖାଯିବ, ପୁରା ଧଳା ହେଇକି ଦେଖାଯିବ ଆମର ଇଡଲି। ତ ତା ପାଇଁ ଆମେ ଗୋଟାଏ ଗିନା ନେଇଯିବା ଚୁଡ଼ା। ଚୁଡ଼ା ଗୋଟାଏ ଗିନା ନେଇଯିବା। ଦେଖନ୍ତୁ, ବିରି ଗୋଟେ ଗିନା ହେଲା, ଏବେ ଚୁଡ଼ା ଗୋଟେ ଗିନା। ତାପରେ ଏଇ ସବୁକୁ ଚାଉଳକୁ ମଧ୍ୟ ଆମେ ଦୁଇ ତିନି ଥର ଧୋଇକି ଆମେ ଭିଜେଇକି ରଖିବା। ଏଠି ଚୁଡ଼ାକୁ ମଧ୍ୟ ଆମେ ଅଧଘଣ୍ଟା ପୂର୍ବରୁ ଭିଜେଇକି ରଖିବା, ବତୁରେଇ ଦେବା ଅଧଘଣ୍ଟା ପୂର୍ବରୁ ଆଉ ତାକୁ ଇଏ କରିବା। ଚାଉଳକୁ ଦେଖନ୍ତୁ, ଏଠି ଧୁଆ ସରିଛି, ଧୋଇକି ଆମର ଭିଜି ଯାଇଛି ମଧ୍ୟ, ଚାଉଳ ବତୁରି ଯାଇଛି। ତ ଏବେ ଆମେ ମିକ୍ସରରେ ବାଟିବା ଚାଉଳକୁ। ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିବା? ଏଠି ଦେଖନ୍ତୁ, ବତୁରା ଯାଇଛି ଇଏ ମେଥି, ଏଥିରେ ଗୋଟେ ଗୋଟେ ପଡ଼ିଯାଇଛି। ଚୁଡ଼ାକୁ ମୁଁ ଭିଜେଇକି ଫ୍ରିଜରେ ରଖିଦେଇଥିଲି। ଚୁଡ଼ାକୁ ଯେହେତୁ ସେ ଆଇସ୍ ହେଇଯାଇଛି ଆଉ ଥଣ୍ଡା ଥଣ୍ଡା ଟିକେ ପିସେଇବ ଭଲ ରହିବ, ଖଟା ହେବନି ସକାଳକୁ। ତ ସେଥିପାଇଁ ମୁଁ ଚୁଡ଼ାଟାକୁ ଫ୍ରିଜରରେ ରଖିଦେଇଥିଲି। ଏଠି ଦେଖନ୍ତୁ, ଆମର ମେଥି ଆଉ ବିରି ଡାଲି ତ ଭିଜି ଯାଇଛି ବା ବତୁରି ଯାଇଛି। ଏଥିରେ ଆମେ ମିକ୍ସର ଜାରରେ ପ୍ରଥମେ ବିରିକୁ ବାଟିଦେବା। ଆଉ ବାଟିବା, ଚିକଣ କରିକି ବାଟିବା। ଏଥିରେ ଥଣ୍ଡା ପାଣି ଦେଇକି ବାଟି ପାରିବା, କିନ୍ତୁ ଆମ ପାଖରେ ଯେଉଁ ନର୍ମାଲ ପାଣି ସେୟା ଦେଇକି ବାଟିବା। ଖାଲି ବିରି ଆଉ ମେଥିକୁ ଚିକଣ କରିକି ବାଟିଦେବା ମିକ୍ସରରେ। ଦେଖନ୍ତୁ, ଏବେ ଆମର ପେଷ୍ଟ ହେଇସାରିଛି, ବଟାଟି ହେଇସାରିଛି, ବେଟରଟି। ଏବେ ଦେଖନ୍ତୁ କେତେ ସ୍ମୁଥ ଆଉ କେତେ ଚିକଣ ପେଷ୍ଟ ହେଇଛି। ଏହି ପେଷ୍ଟକୁ ଆମେ ଗୋଟିଏ ବଡ଼ ବାସନ ନେବା। ଯେହେତୁ ସବୁ ଜିନିଷ ଆମର ମିଶିଗଲେ ବହୁତ ସାରା ହେଇଯିବ, ତ ଫୁଲିବ ବି ଆମର, ତ ସେଥିପାଇଁ ଆମେ ଗୋଟେ ବଡ଼ ବାସନ ନେବା। ତ ଦେଖନ୍ତୁ, ଏଥିରେ ମୁଁ ଢାଳିଦେବା ବିରିକୁ। ତାପରେ ଏବେ ବର୍ତ୍ତମାନ ଆମେ ଚାଉଳକୁ ବାଟିଦେବା। ଚାଉଳର ମଧ୍ୟ ଚିକଣିଆ ପେଷ୍ଟ ବନେଇବା। ଚାଉଳ ଦେଇଦେବା ଏଥିରେ। ତାପରେ ଏଥିରେ ଚୁଡ଼ା ମଧ୍ୟ ମିଶେଇ ମିଶେଇ ବାଟିବା। ଦେଖନ୍ତୁ, ଚାଉଳ ତ ଦିଆଯାଇଛି। ଏବେ ବର୍ତ୍ତମାନ ଚୁଡ଼ା ଯାକ ଚୁଡ଼ା ପକେଇବା। ଚୁଡ଼ା ଆଇସ୍ ହେଇଯାଇଛି, ତ ସେଇ ଚୁଡ଼ାକୁ ବାହାର କରିକି ସେଥିରୁ ଖଣ୍ଡ ଖଣ୍ଡ ହେଇଯାଉଛି, ତ ଆମେ ପକେଇକିନା ମିଶେଇକି ବାଟି ନେବା। ଆଉ ଚୁଡ଼ାର ଚାଉଳର ପେଷ୍ଟ ମଧ୍ୟ ଅତି ଚିକଣିଆ କରିକି ଆମେ ପେଷ୍ଟ କରିନେବା। ଦେଖନ୍ତୁ, ଏବେ ଆମର ପେଷ୍ଟ ହେଇସାରିଛି। ବର୍ତ୍ତମାନ ଢାଳିଦେବା ଆମେ ସବୁ ଏଥିରେ। ଦେଖନ୍ତୁ, ବେଟରକୁ ସବୁ ମିଶେଇ ଦେବା। ଚାଉଳ ବିରିକୁ ସବୁ ଏକାଠି ମିଶେଇକି ପୁରା ଘାଣ୍ଟି ଦେବା। ଘାଣ୍ଟି ସାରିକି ଆମେ ଢାଙ୍କଣ ଦ୍ୱାରା ଘୋଡ଼େଇକି ରଖିଦେବା। ରାତି ସାରା ରଖିବା। ଯେହେତୁ ଯେଉଁ ପର୍ଯ୍ୟନ୍ତ ଆମେ ଫୁଲିନି, ସେଇ ପର୍ଯ୍ୟନ୍ତ ଆମେ ଏମିତି ରଖିବାକୁ ଆମକୁ ପଡ଼ିବ। ତ ବିରିଟି ଦେଖନ୍ତୁ, ଏଇଟା ବଡ଼ ବାସନ ହେଇଯାଇଥିଲା, ତ ବହୁତ ଫୁଲି ଯାଇଥିଲା ରାତିରେ। ତ ମୁଁ ଅଲଗା ବାସନକୁ ଅଲଗା ଜାଗାକୁ ବାହାର କରିଦେଇଥିଲି ଆଉ ଏଇଟାରେ ଅଳ୍ପ ରଖିଥିଲି। ତ ଦେଖନ୍ତୁ, କେଉଁ ପ୍ରକାର ଫୁଲିଛି ଦେଖିକି ଜାଣିପାରିବେ। ଯେତେବେଳେ ଆମେ ବନେଇବା, ସେତେବେଳେ ହିଁ ସେଥିରେ ଲୁଣ ଦେବା, ଆଗରୁ ଲୁଣ ଦେବା ନାହିଁ। ଲୁଣ ଦେବା ଦ୍ୱାରା ଶୀଘ୍ର ଖଟା ହେଇଯିବ, ତ ସେଥିପାଇଁ ଆମେ ଦେଇନଥିଲୁ। ଏବେ ଲୁଣ ପକାଇବି। ଚାଲନ୍ତୁ ଆମେ ଇଡଲି ବନେଇବା। ଏବେ ଇଡଲି ବହୁତ ସଫ୍ଟ ଆଉ ନରମ ଇଡଲି ହେବ। ତ ସେଥିରେ ଖାଲି ଲୁଣ ଦେଇଦେବା। ଏଠି ଦେଖନ୍ତୁ, ଇଡଲି ବାସନରେ ବସିଛି ପାଣି। ତ ଏଇଠି ବେଟରକୁ ଗୋଳେଇଦେବା। ଯେତିକି ଆମକୁ ଦରକାର ସେହି ଅନୁସାରେ ହିଁ ଆମେ ବେଟର ନେବା।
ଦେଖନ୍ତୁ, ଏଠି ଆମର ବେଟରରୁ ବାହାର କରିବା। ତ ଦେଖନ୍ତୁ, ଆମର ଇଡଲି ବେଟରଟି କେଉଁ ପ୍ରକାର ଫୁଲିଛି ଦେଖିପାରୁଛନ୍ତି, ପୁରା ସ୍ମୁଥ୍ ହେଇଛି। ଆଉ ପାଣି କେଉଁ ପ୍ରକାର ଅଛି ଦେଖନ୍ତୁ, ଚକୁଳି ବନେଇଲା ଭଳିଆ ଅଛି ନା? ଏତିକି ହେଲେ ହିଁ ଆମର ପିଠାଟି ନରମ ହେବ ଆଉ ସଫ୍ଟ ହେବ। ଦେଖନ୍ତୁ, ଏବେ ଆମର ଇଡଲି ବାସନରେ ଟ୍ରେ ଗୁଡ଼ାକ ଦେଇଦେବା, ତେଲ ମାରିଦେବା। ମାରିକି ଯେଉଁ ଆମର ଇଡଲି ବେଟର ଢାଳିକି ସେଥିରେ ଦେଇକି ଏବେ ଆମ ପାଣି ଯେଉଁ ଗରମ ହେଇସାରିଲାଣି, ଏବେ ଦେଖନ୍ତୁ ଇଡଲି ଷ୍ଟାଣ୍ଡରେ ରଖିଦେବା। ଗୋଟେ ଗୋଟେ କରିକି ସବୁ ଗୁଡ଼ାକୁ ରଖିନେବା। ତ ବହୁତ ବଢ଼ିଆ ଲାଗିବ ଇଡଲି। ଆପଣମାନେ ଥରେ ବନେଇଲେ ଏହି କେବେ ବି ଆପଣମାନେ ଭୁଲିବେନି। ଆପଣଙ୍କର କେମିତି ହେଲା, ଇଡଲି ବନେଇଛନ୍ତି ଯଦି କେମିତି ହେଲା ତାହା କମେଣ୍ଟରେ ଜଣାଇବାକୁ ଭୁଲିବେନି। ନିଶ୍ଚୟ ବନେଇ ଲାଇକ୍ କରିବେ ଆଉ ବନେଇକି ଖାଇବେ। କମେଣ୍ଟ ଦ୍ୱାରା ବି ପଚାରି ପାରିବେ। ତ ଆଉ କ'ଣ ଆପଣମାନଙ୍କୁ ବନେଇକି ଦେଖେଇ ପାରିବି ମୁଁ ରେସିପି, ଆପଣମାନେ କମେଣ୍ଟ ଦ୍ୱାରା କହିଲେ ଆଉ ସେଇଟାକୁ ବନେଇବାରେ ବି ଆମର ଉତ୍ସାହିତ ଆଗ୍ରହତା ବଢ଼ିବ ଆଉ ନିଶ୍ଚୟ ମୁଁ ବନେଇବାକୁ ଚେଷ୍ଟା କରିବି। ତ ଦେଖନ୍ତୁ, ଏଇ ପ୍ରକାର ଆମର ଇଡଲି ତ ସିଝି ଯାଇଛି। ଏବେ ବର୍ତ୍ତମାନ ଆମେ ଥଣ୍ଡା କରିନେବା। ଏବେ ବର୍ତ୍ତମାନ ଥଣ୍ଡା ହେଇସାରିଛି। ଦେଖନ୍ତୁ, ମୁଁ ଇଡଲି ଟ୍ରେଟାକୁ ଗୋଟେ ବାହାରକୁ ଆଣିଦେଇଛି। ସେଠି ଲାଇଟିଂ ନାହିଁ ରୋଷେଇ ଘରେ, ତ ମୁଁ ବାହାରକୁ ଆଣିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଡଲିଟି କେତେ ସଫ୍ଟ ହେଇଛି। ଏମିତି ଚାମଚ ସାହାଯ୍ୟରେ ଆମେ ଟ୍ରେରୁ ବାହାର କରିନେବା। ତ ଦେଖନ୍ତୁ, ଆମର ଇଡଲି ଗୁଡ଼ାକ ପୁରା ରେଡ଼ି ହେଇଯାଇଛି। କେଉଁ ପ୍ରକାର ଇଡଲି ହେଇଛି ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରିବେ। ନିଶ୍ଚୟ ଏମିତି ବନାନ୍ତୁ। ଇଡଲି ତ ପ୍ରାୟ ସମସ୍ତଙ୍କ ଘରେ ହୁଏ। ଥରେ ବନେଇକି ଦେଖନ୍ତୁ କେମିତି ହେଲା ଇଡଲି, ଆଉ ସମସ୍ତେ ଖାଇକି ଘରେ କ'ଣ କହିଲେ, ବହୁତ ଖୁସି ହେଇଯିବେ। କେତିକି ନରମ ଅଛି ଦେଖନ୍ତୁ, ପୁରା ତୁଳା ପରି ନରମ ହେଇଛି ଇଡଲି, ବହୁତ ବଢ଼ିଆ ସଫ୍ଟ। ଆଉ ମୁଁ ବନେଇଥିଲି, ଆମ ଘରେ ସମସ୍ତେ ଖାଇ ଖୁସି। ଛୁଆମାନେ ତ ବହୁତ ପସନ୍ଦ। ରବିବାର ଥିଲା ତ ଛୁଆମାନଙ୍କୁ ପସନ୍ଦ। ରଥଯାତ୍ରା ଥିଲା ସେଦିନ, ସରି, ରଥଯାତ୍ରାରେ ଛୁଆମାନେ ଇଡଲି ଖାଇବେ ବନେଇଥିଲି ଆଉ ଖାଇଲେ ସମସ୍ତେ ସମ୍ବର ସହିତ ଚଟଣି ଇଡଲି। ତ ଖାଇକି ବହୁତ ଭଲ ଲାଗିଲା। ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ ରେସିପି ତ ବନେଇ ଦେଇଥାଏ, ଦେଖେଇବି। କିନ୍ତୁ ଦେଖନ୍ତୁ ମୋର ଭିଡ଼ିଓରେ, ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଦେଖନ୍ତୁ କେଉଁ ପ୍ରକାର ଆମର ଇଡଲି ହେଇଛି। ମୋର ରେସିପି ଦେଖୁଥିବାରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ମୋର ସବସ୍କ୍ରାଇବରମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ରେସିପି ଦେଖୁଥିବାରୁ। ଆଉ ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖିଥାନ୍ତୁ। ଦେଖନ୍ତୁ, ସମ୍ବର ସହିତ ଆମର ଚଟଣି। ଯଦି ସମ୍ବର ଆଉ ଚଟଣି ବନେଇବାର ଦେଖେଇବି ତାହେଲେ ଭିଡ଼ିଓଟି ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଦେଖେଇ ପାରିନି। ଆଉ ଭିଡ଼ିଓ କରିବାରେ ମଧ୍ୟ ମୋବାଇଲ ହାତରେ ଥିବାର ଅଛି। ଛୁଆମାନଙ୍କର ତ ହୋମୱାର୍କ ହେଉଛି, ସବୁଥିରେ ଆସୁଛି ମୋବାଇଲରେ, ତ ଭିଡ଼ିଓ ବି ହେଇପାରୁନି। ତ ଦେଖନ୍ତୁ, ଏଇ ପ୍ରକାର ଆମର ଇଡଲି ପ୍ରସ୍ତୁତ ହେଇଯାଇଛି। ନମସ୍କାର, ଜୟ ଜଗନ୍ନାଥ।